ପାହାଡ଼ ଗଛ ଲଗେଇବା ଆଉ ଆ ଉପରେ ପୁରା କାମ କରିବା, ଏଇଟା କେମିତି ଆଇଡ଼ିଆଟା କେମିତି ଆସିଲା ଯେ ମୁଁ ପାହାଡ଼ ଉପରେ ଚଢ଼ି ଗଛ ଲଗେଇବି?
ଦେଖନ୍ତୁ, ମୁଁ ଯେଉଁ ଗଛ ଲଗେଇଥିଲି ପ୍ରଥମରେ 2016 ଶତାବ୍ଦୀ ମସିହା ପର୍ଯ୍ୟନ୍ତ, ସରକାର କ'ଣ କଲେ, ଯେଉଁ ରୋଡ଼ ୱାଇଡନିଂ ନାଁରେ ଗଛ ଗୁଡ଼ାଏ କାଟିଦେଲେ। ଆସୁଛୁ ସେ ରାସ୍ତାରେ ମୋର ଅଲମୋଷ୍ଟ I was crying. ତ ମୋର ୱାଇଫ୍ କହିଲେ, ତମେ ଏଇ ଯେଉଁ ପାହାଡ଼, ସେ ପାହାଡ଼ ଦେଇ ଯାଉଥିଲୁ, ସେ ପାହାଡ଼ ସାଇଡ଼୍ରେ ଯାଉଥିଲୁ, ଏଇ ଯେଉଁ ଲଣ୍ଡା ପାହାଡ଼ଟା ପଡ଼ିଛି, ଏଇଟାରେ ଲଗେଇ ଦଉନ ଗଛ। କହିଲି, ଗଛ କେମିତି ଲଗେଇ? ନା, ମଞ୍ଜି ନେଇକି ଖୋସିକିରି ପୋତି ଦିଅ। ସି ଆଡ଼ଭାଇଜ୍ ମି। ତାପରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଗଲି, କହିଲି। କହିଲା ପରେ ସିଏ କହିଲେ, ମୁଁ ଗୋଟେ ଏକ୍ସପର୍ଟ ପଠାଉଛି ଆପଣଙ୍କ ସହିତ, ସେ ଦେଖିକିରି ଆସିବେ, ତାପରେ ଆପଣ କାମ ଆରମ୍ଭ କରିବେ। ତେଣୁ ସେଇଠୁ ସେ ଗଛ ସେଇଠି ସେ ବର୍ଷ ସେଇଠି ପାହାଡ଼, ସେ ଲଣ୍ଡା ପାହାଡ଼ରେ ଗଛ ଲଗାଇବା ଆରମ୍ଭ କଲି। ଗୋଟେ ପରେ ଗୋଟେ। ପ୍ରଥମରେ ପ୍ରଥମ ଦଫାରେ 10ଟା ପାହାଡ଼ କଲି, ଦ୍ୱିତୀୟ ଦଫାରେ 13ଟା, ଏ ତିନିଟା, ତାପରେ ଆଉ ସାତଟା କଲି। ପ୍ଲସ୍ ସେ ଆଉ ଦୁଇଟା ଗ୍ରାମ୍ୟ ବନ ବି, ଏମିତିଆ ଗ୍ରାମ୍ୟ ବନ ବି ଆଉ ଗୋଟେ ତିଆରି କରାହେଇଛି।